ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ସିକ୍ରେଟ ମସଲା ବଟା ଦେଇକି କେମିତି ବିନା ପିଆଜ ରସୁଣରେ ବି ଗୋଟେ ବଢ଼ିଆ ଟେଷ୍ଟି ଆଳୁ ପୋଟଳ କଷା ତିଆରି କରିବେ, ସେଇଟା ବନେଇକି ଦେଖେଇବି। ପିଆଜ ରସୁଣ ନ ଦେଇକି ବି ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିଛି, ୟା ଆଗରେ ବାକି ସବୁ ଫିକା ପଡ଼ିବ। ଏହି ଆଳୁ ପୋଟଳ କଷାକୁ ଆପଣମାନେ ନର୍ମାଲ ଦିନରେ କିମ୍ବା ଭଲ ଦିନମାନଙ୍କରେ ବି ତିଆରି କରିକି ଖାଇପାରିବେ। ତ ରେସିପିଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଳୁ ପୋଟଳର କଷା କରିବା ପାଇଁ ମୁଁ ଏଠାରେ କିଛି ପୋଟଳ ନେଇକି ତାକୁ ଭଲ ଭାବରେ ଧୋଇଦେଲା ପରେ ଏବେ ୟାକୁ ମୁଁ କାଟି ଦେଉଛି। ଗୋଟିଏ ପୋଟଳକୁ ମୁଁ ଏଠାରେ ଦୁଇ ଖଣ୍ଡ କରିକି ଦେଖନ୍ତୁ ଏହିପରି କାଟି ଦେଉଛି, ଟିକେ ବଡ଼ ବଡ଼ ସାଇଜ୍ ରଖିକି। ପିଆଜ ରସୁଣରେ ବି ଆଳୁ ପୋଟଳର ତରକାରୀ ଭଲ ଲାଗିଥାଏ, କିନ୍ତୁ ବିନା ପିଆଜ ରସୁଣ ଦେଇକି କେମିତି ୟାକୁ ଅଧିକା ଟେଷ୍ଟି କରିପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଉଛି। ତ ପୋଟଳ କଟା ଏବେ ଆମର ସରିଲା। ଏଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଖାଲି ଗୋଟିଏ ଚାମଚ ସୋରିଷ ତେଲ। ମୁଁ ଏଠାରେ ତେଲର ବ୍ୟବହାର କରିଛି ଏଇ ତରକାରୀଟା ତିଆରି କରିବା ପାଇଁ। ଆପଣମାନେ ଚାହିଁଲେ ତେଲ ବଦଳରେ ଘିଅ ମଧ୍ୟ ଦେଇପାରିବେ। ଘିଅରେ ବନେଇଲେ ଏଇଟା ଆହୁରି ଅଧିକା ଟେଷ୍ଟି ବନିଥାଏ। ତ ଦେଖନ୍ତୁ, ଭଲ ଭାବରେ ଏଇଟାକୁ ଆମେ ମିଶାଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ଦେଇଦେଉଛି ଟିକେ ତେଲ। ତେଲ ଗରମ ହେଇଗଲା ପରେ ପୋଟଳରେ ଆମେ ଯେଉଁ ହଳଦୀ ଲୁଣ ଦେଇକି ତାକୁ ମିଶେଇକି ରଖିଥିଲେ, ସେ ସବୁକୁ ଏଥିରେ ଦେଇଦେଉଛି। ପୁରା ସିଝିଲା ପର୍ଯ୍ୟନ୍ତ ଭଲ ଭାବରେ ଲାଲ କରିକି ୟାକୁ ମୁଁ ଭାଜିଦେବି। ତ ଗ୍ୟାସକୁ ଏବେ ଲୋ ଫ୍ଲେମ୍ କରିଦେଇ ଢାଙ୍କୁଣୀ ଦେଇଦେଉଛି। ୟା ଭିତରେ ମୁଁ ଏଠାରେ ଗୋଟେ ମସଲା ବଟା ତିଆରି କରିବି, ଯେଉଁଟାକି ଆମର ତରକାରୀର ଗୋଟେ ସିକ୍ରେଟ୍ ମସଲା ବଟା, ଯାହାକୁ ଦେଲେ ଆମର ଆଳୁ ପୋଟଳର କଷା ଅଧିକା ଟେଷ୍ଟି ବନିଥାଏ। ମସଲା ବଟା କରିବା ପାଇଁ ମୁଁ ଏଠାରେ ଗୋଟେ ଟମାଟୋକୁ କାଟି ଦେଇଛି, ତା ସହିତ ଅଦାର ଚୋପାକୁ ମୁଁ ଏମିତି ଚାଞ୍ଚି ଦେଉଛି। ୟା ପରେ ୟାକୁ ଆମେ ଟିକେ ଛୋଟ ଛୋଟ କରିକି ଦେଖନ୍ତୁ ଏହିପରି କାଟିଦେବା। ଏଇ ଦେଖନ୍ତୁ, ମସଲା ବଟା କରିବା ପାଇଁ ଆମେ ଅଦା ଟମାଟୋ କାଟିଦେଲେ। ୟା ପରେ ଗୋଟେ ମିକ୍ସି ଜାର୍ ନେଇକି ସେଥିରେ ଏସବୁକୁ ଦେଇକି ଆମେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ୟା ସାଙ୍ଗକୁ ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ଆଉ 2 ଚାମଚ ଦହି। ଦହି ମନେ ରଖନ୍ତୁ ଟିକେ ବି ଖଟା ହେଇନଥିବ, ପୁରା ଫ୍ରେଶ୍ ଦହି ୟୁଜ୍ କରିବେ, ଯାହାଦ୍ୱାରା କି ଆମ ତରକାରୀ ଖଟା ଲାଗିବନି। ତ ବର୍ତ୍ତମାନ ଏସବୁକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେଲା ପରେ ଏବେ ଆମର ମସଲା ବଟା ପୁରାପୁରି ରେଡ଼ି ହେଇଯାଇଛି। ଜାର୍ରେ ଟିକେ ପାଣି ଦେଇକି ତାର ପାଣିକୁ ଏଥିରେ ଦେଇଦେଲି। ଆଉ ଏଇପଟେ ଆମେ ଯେଉଁ ପୋଟଳକୁ ଭାଜି ହେବା ପାଇଁ ଛାଡ଼ିଥିଲେ, ଏବେ ଦେଖନ୍ତୁ ପୋଟଳ ପୁରା ଭଲ ଭାବରେ ସିଝି ଯାଇ ହାଲକା ଲାଲ ହେଇକି ଭାଜି ହେଇ ଆସିଛି। ଏବେ ସବୁକୁ କଡ଼େଇରୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ରେସିପିଟା ଥରେ ଖାଲି ପୁରା ଦେଖନ୍ତୁ, ତାପରେ ଜାଣିପାରିବେ ଯେ ବିନା ପିଆଜ ରସୁଣର ଏହି ଆଳୁ ପୋଟଳ କଷା ତିଆରି କରିବା କେତେ ସହଜ। କଡ଼େଇରେ ବର୍ତ୍ତମାନ ମୁଁ ଦେଇଦେଲି ଡାଲଚିନି, ତା ସହିତ ଫାଳେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଅଳ୍ପ ଜିରା। ଜିରା ଫୁଟିଗଲା ପରେ ଆମେ ଯେଉଁ ମସଲା ବଟା ତିଆରି କରିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଟମାଟୋ ଆଉ ଦହି ଏକା ସାଙ୍ଗରେ ଦିଆହେଇଛି। କେହି କେହି ଭାବୁଥିବେ ଯେ ୟାକୁ ଦେଲେ ତରକାରୀଟା ବେଶୀ ଖଟା ଲାଗିବ, ସେମିତି ଆଦୌ ନୁହେଁ। ଯଦି ଆପଣମାନେ ଫ୍ରେଶ୍ ଦହି ୟୁଜ୍ କରିବେ ତାହେଲେ ତରକାରୀ ଆଦୌ ଖଟା ଲାଗିବନି। ଖାଲି 2 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ ରାନ୍ଧିଦେଲା ପରେ ଏବେ ମୁଁ ଏଥିରେ ଦେଇଦେଉଛି ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ କମ୍ କରିକି ପକାଇବେ, କାହିଁକି ନା ପୋଟଳ ଭାଜିଲା ବେଳେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଥିଲେ। ତା ସହିତ କିଛି କଟା ହୋଇଥିବା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ପାଣି ଦେଇକି ବର୍ତ୍ତମାନ ଆମେ ମସଲାକୁ ପୁରା ଭଲ ଭାବରେ ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେବା। କିଛି ସମୟ ଗଲା ପରେ ଏବେ ଦେଖନ୍ତୁ ମସଲାରୁ ତେଲ କେମିତି ଅଲଗା ହେଇ ଆସିଲାଣି। ତ ବର୍ତ୍ତମାନ ଆମର ମସଲା କଷା ପୁରାପୁରି ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସିଝା ହୋଇଥିବା ଆଳୁ। 3ଟି ଆଳୁକୁ ମୁଁ ପ୍ରଥମରୁ ହିଁ ସିଝେଇକି ରଖିଦେଇଥିଲି, ତ ୟାକୁ ନେଇକି ଆମେ ଏହି ମସଲା କଷାରେ ଏବେ ଦେଇଦେବା। ପୋଟଳକୁ ତ ଆମେ ଭାଜି ଦେଇଥିଲେ ଆଉ ଆଳୁକୁ ଭଜା ହେଇନଥିଲା, ସେଇଥିପାଇଁ ମୁଁ ମସଲା ସହିତ ଆଳୁକୁ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲି। ତାପରେ ଯାଇ ଏଥିରେ ପକେଇବି ଭଜା ହୋଇଥିବା ପୋଟଳ। ଭଲସେ ୟାକୁ ମିଶାଇଦେବା। ତାପରେ ଯାଇକି ଗ୍ରେଭି ପାଇଁ ଯେତିକି ପାଣି ଦରକାର ହେବ ସେ ଅନୁସାରେ ପକେଇବା। ଖାଲି ଭାତ ସହିତ ଏହି ଆଳୁ ପୋଟଳ କଷା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ଚାହିଁବେ ରୁଟି କିମ୍ବା ପରଟା ସହିତ ମଧ୍ୟ ୟାକୁ ଖାଇପାରିବେ। ମୁଁ ଏଥିରେ ଗ୍ରେଭି ପାଇଁ ପାଣି ପକେଇଲି, ତା ସହିତ 2ଟି କଞ୍ଚା ଲଙ୍କା, କସ୍ତୁରୀ ମେଥି ପକେଇଲି ଆଉ ଗରମ ମସଲାର ଗୁଣ୍ଡ। ବାସ୍ ଏତିକି ଦେଇକି ଭଲସେ ୟାକୁ ମିଶାଇ ଦେଲା ପରେ ବର୍ତ୍ତମାନ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେଇ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଖରାଦିନ ଆସିଲାଣି, ପୋଟଳରେ ଆଗକୁ ମୁଁ ବହୁତ ସାରା ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି।
ତ 5ରୁ 6 ମିନିଟ୍ ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ପୋଟଳର କଷା ପୁରାପୁରି ହେଇ ଆସିଲାଣି। କଷା ଯେହେତୁ ଆମେ କରୁଛେ, ସେଇଥିପାଇଁ ଖାଲି ଗୋଟେ କପ୍ ପାଣି ମୁଁ ଦେଇଥିଲି ଆଉ ଗ୍ରେଭି ଦେଖନ୍ତୁ ପୁରା ପରଫେକ୍ଟ ବନିଛି। ଗ୍ୟାସକୁ ଏବେ ଅଫ୍ କରିଦେଇ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ବିନା ପିଆଜ ରସୁଣରେ ବି ଏହି ଆଳୁ ପୋଟଳର କଷା ଦେଖନ୍ତୁ କେତେ ବଢ଼ିଆ ଭାବରେ ତିଆରି ହେଇଛି। ଏଇଟା ହେଇଗଲା। ବର୍ତ୍ତମାନ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବିନା ପିଆଜ ରସୁଣରେ ତିଆରି ଏହି ଆଳୁ ପୋଟଳ କଷାକୁ ଆପଣମାନେ ଘରେ ଥରେ ଖାଲି ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଏହି ପୋଟଳର ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।